Hello, good evening to all of you. ନମସ୍କାର, ମୁଁ ସୌମ୍ୟ, ତୁମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସମସ୍ତଙ୍କ ପାଠପଢ଼ା ଠିକ୍ ଚାଲିଥିବ। ଆଜି ଆମେ ଏ ଟପିକ୍ରେ କ'ଣ କରିବା? 5 ନମ୍ବର କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। 5 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣଙ୍କର ବୀଜ ବା ମୂଳ ନିରୂପଣ କର। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ହେଉଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? 4x square minus 11x plus 6 is equal to 0. ଏ ଯେଉଁ ହେଇଛି ଜିରୋ, ଆର ଆମେ ଗୋଟେ ଫର୍ମୁଲା ଅଲରେଡ଼ି ପଢ଼ିଥିଲ କି ଦ୍ୱିଘାତ ସମୀକରଣ ପାଇଁ ଆମେ ଯେତେବେଳେ ଥିଓରି କ୍ଲାସ୍ ହେଇଥିଲା, ଥିଓରି କ୍ଲାସ୍ରେ ଆମେ କ'ଣ ପଢ଼ିଥିଲ? ଥିଓରି କ୍ଲାସ୍ରେ ପଢ଼ିଥିଲ କି ଯଦି ବୀଜଗାଣିତୀୟ ସମୀକରଣ ହୁଏ କ'ଣ ନା, ମୁଁ ଆଗେ ଥରେ କନସେପ୍ଟ ବୁଝାଉଛି। ସରି, କିଛି ଯେଉଁ ଟେକ୍ନିକାଲ ଫଲ୍ଟ ଯୋଗୁଁ ଏମିତି ହେଲା। ତ ଆମେ କ'ଣ କରିବା ନା, ଆଗରୁ ଆମେ ଗୋଟେ ଫର୍ମୁଲା ଅଲରେଡ଼ି କନସେପ୍ଟ ବୁଝିଥିଲ କି ଯଦି ଗୋଟେ ଇକ୍ୱେସନ୍ ହୁଏ, ଆମେ ଲେଖିବା ଇକ୍ୱେସନ୍ଟା ହେଉଛି ax square plus bx plus c is equal to 0. ଯେଉଁ ଇକ୍ୱେସନ୍ ପଢ଼ିଥିଲ, ଏ ଇକ୍ୱେସନ୍ରେ ଆମେ ପଢ଼ିଥିଲ କ'ଣ? ମୂଳ କେମିତି ବାହାରେ, ମୂଳ କେମିତି ବାହାରିବ? ଏକ୍ସ is equal to କ'ଣ ଫର୍ମୁଲା ପଢ଼ିଥିଲ ନା, minus b plus minus b square minus 4ac ର root over divided by 2a. ଏଇଆ ଆମେ ଅଲରେଡ଼ି ଆଗରୁ ପଢ଼ି ପଢ଼ିକି ଆଇଛୁ। ଏଇଆକୁ ୟୁଜ୍ କରିକି ଆମେ ବର୍ତ୍ତମାନ ଏଇଆକୁ କରିବା। ଠିକ୍ ଅଛି। ବର୍ତ୍ତମାନ ମୁଁ ଆକୁ ଲିଭଉଛି। ସେଠି ଏଇ ଆପ୍ଲିକେସନର ଯେଉଁ ଫର୍ମୁଲା ବା ଏଇ ଯେଉଁ ଦ୍ୱିଘାତ ସମୀକରଣ ଫର୍ମୁଲା ମୁଁ ସେଥିରେ ପକେଇ ଦେଖାଉଛି। ଏଠି ଆମେ ଲେଖିବା ଏଠାରେ ଇଏ ନମ୍ବର 5ର କ୍ୱେଶ୍ଚନ୍, ନମ୍ବର 5ର କ୍ୱେଶ୍ଚନ୍। ଆଉ ଆର ୱେଟେଜ୍ ବି ଏକ୍ଜାମରେ 5 ମାର୍କ, ଏକ୍ଜାମରେ ବି ଆର ୱେଟେଜ୍ ହେଉଛି 5 ମାର୍କ ରହିବ। ବର୍ତ୍ତମାନ ଏଠାରେ a is equal to 4, b is equal to minus 11, c is equal to 6. ବର୍ତ୍ତମାନ ମୁଁ ଏଠି ଲେଖିବି କ'ଣ ନା, x is equal to minus b plus minus b square minus 4ac ର root over divided by 2a. ଏ ଯେଉଁ ଲେଖିଲି, ମୁଁ କେମିତି କ୍ୟାଲକୁଲେସନ୍ କରୁଛି ଆଗେ ସେଇଟା ଦେଖ। ଏ ଯେଉଁ ଲେଖିଲି ମାଇନସ୍ ବି, ମାଇନସ୍ ବି ମାନେ ଇଏ ମାଇନସ୍ ମାଇନସ୍ 11, minus minus 11 plus minus b square ମାନେ ମାଇନସ୍ 11 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4, ସି ହେଲା 6, ଏତିକି ରହୁଛି root over divided by 2a. 2 into a କେତେ? ଏ ହେଉଛି 4। ତ ଇଏ ହେଉଛି 11 ପ୍ଲସ୍ ମାଇନସ୍ 11 ସ୍କୋୟାର କେତେ ହେଇଯିବ? ମାଇନସ୍ରେ ସ୍କୋୟାର ହଟିଯାଏ। 11 ସ୍କୋୟାର କ'ଣ ହେଇଯିବ? ସ୍କୋୟାରରେ କ'ଣ ହେବ ନା ମାଇନସ୍ଟା ପ୍ଲସ୍ ହେଇଯିବ, କାହିଁକିନା ଡବଲ୍ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣାଲେ ଯେଉଁ ପ୍ଲସ୍ ହୁଏ, ତାହେଲେ ସେ ବର୍ତ୍ତମାନ ମାଇନସ୍ରେ ଯଦି ମାଇନସ୍ ଆମେ ଗୁଣିବା, ସେ ପ୍ଲସ୍ ହେଇଯିବ। ତ ଇଏ ହେବ ମାଇନସ୍ 11 ଯେଉଁ ରହିଲା, 11 ସ୍କୋୟାର ହେଇଯିବ 121 ମାଇନସ୍ 6 ଚଉ 24, 24 ଚଉ 96। ତ ରୁଟ୍ ଓଭର ରହିଲା, ଡିଭାଇଡେଡ଼ ବାଇ ରହିଲା 4 ଦୁନେ 8। ଏ ଯେଉଁ 8 ରହିଲା, ଆକୁ ସଲ୍ଭ କଲେ ହେବ କ'ଣ ନା 11 ପ୍ଲସ୍ ମାଇନସ୍ ଏ 121ରୁ 96 ମାଇନସ୍ କଲେ ଆଉ ବଳିବ କେତେ? 25। 25ର root over divided by 8 is equal to 11 plus minus 25 root over ହେଉଛି 5, ଇଏ ହେଉଛି 8 8 ରହିଲା। ପ୍ଲସ୍ ମାଇନସ୍ ମାନେ ସମସ୍ତେ ଜାଣିଛ, ଥରେ ମିଶେଇବା, ଥରେ କ'ଣ କରିବା? ଫେଡ଼ିବା। ତ ଥରେ ମିଶେଇଲେ 11 ପ୍ଲସ୍ 5 ବାଇ 8, 11 ମାଇନସ୍ 5 ବାଇ 8। ତ 11 ପ୍ଲସ୍ 5 ହେଉଛି 16 ବାଇ 8 କମା 16, 11 5 ଗଲେ କେତେ ବଳିବ? 6 ବାଇ 8। ତ ଏଠି ଯେଉଁ ଆସିଲା implies x is equal to 16 by 8। 16 by 8 ମାନେ କେତେ ହେଇଯିବ ନା 2 କମା ଇଏ ଯେଉଁ 6 ବାଇ 8 ଅଛି, ଏ 6 ବାଇ 8ଟା କ'ଣ ହେବ ନା ଆକୁ ଆମେ ଯଦି ଅଧା ଅଧା କରିବା, ମୁଁ କେମିତି କହୁଛି ଦେଖ। ଆଉ ଟିଚର କ'ଣ କହିବେ? 2ରେ କାଟ, ଇଏରେ କାଟ। କିନ୍ତୁ ମୁଁ କ'ଣ କହିବି ନା 6କୁ ଅଧା କରିବି। 6କୁ ଅଧା କରିବି 3, 8କୁ ଅଧା କଲେ 4। ଆମର ଉତ୍ତର ଆସିଗଲା। ଏକ୍ସର ଭ୍ୟାଲୁ ହେଉଛି କେତେ? ଏତିକି ଆମର ଉତ୍ତର ଆସିଗଲା। ଅତଏବ ଦେଇ ଲେଖିପାରିବ କି ମୂଳଦ୍ୱୟ ଯଥାକ୍ରମେ 2 ଆଉ 3 ବାଇ 4, 2 ଆଉ 3 ବାଇ 4 ଏ ମୂଳ ଆସିଗଲା ଆମର ଉତ୍ତର। ଓକେ, ତାପରେ ଆସିଲା ସେକେଣ୍ଡ I. ଯେବେ ବି ଏମିତି କ୍ୱେଶ୍ଚନ୍ ଆସିବ, ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ ଦେବା, ଆକୁ ଆଗେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଉତ୍ତର ବାହାରିବ। ଦେଖ କେମିତି ଫର୍ମୁଲା ପକେଇ କରିବା।
ଇଏ 2x ରହିଲା, ତା ଦେହରେ x minus 2 minus 1 into x minus 2 is equal to 0। ଆଗେ ଗୁଣିବି, implies 2x ଗୁଣିଲେ 2x square minus 4x minus x, ଇଏ ହେଇଯିବ plus 2 is equal to 0। ତ ଇଏ ହେଇଗଲା 2x square, ଇଏ ହେଉଛି minus 5x plus 2 is equal to 0। ଆମର ଦ୍ୱିଘାତ ସମୀକରଣ ଫର୍ମକୁ ଆସିଗଲା। ବର୍ତ୍ତମାନ ଇଏ ଯେତେବେଳେ ଦ୍ୱିଘାତ ସମୀକରଣ ଫର୍ମକୁ ଆସିଗଲା, ଆମେ କ'ଣ କରିବା ନା ସେ ଫର୍ମୁଲା ପକେଇବା। ଆମ ଫର୍ମୁଲା କ'ଣ ନା ମାଇନସ୍ ବି। ବର୍ତ୍ତମାନ x is equal to minus b। ଏଠି ଆମେ ଲେଖିପାରିବା, ଏଠାରେ ଏ ବି ସି କିଏ? ଏଠାରେ small a is equal to 2, b is equal to minus 5, c is equal to 2। A B C ଚିହ୍ନିବାର ଯେମିତି ଦିକ୍କତ ନ ହୁଏ। ଏ କିଏ ନା ଏ ହେଉଛି ଏ, ବି ହେଉଛି ଏ, ସି ହେଉଛି। ଓକେ, ବର୍ତ୍ତମାନ x is equal to minus b plus minus b square minus 4ac ର root over by 2a। ତ ଇଏ ହେଉଛି ମାଇନସ୍ ବି, ମାନେ ମାଇନସ୍ ବି, ଇଏ ମାଇନସ୍ ବି, ତ ଏଠି ବିଟା ପ୍ଲସ୍ ଅଛି। ଦେଖ, କ୍ୟାଲକୁଲେସନ୍ କେମିତି ଆହୁରି ସିମ୍ପଲ୍ ହବ। ଇଏ ମାଇନସ୍, ଏଠି ଗୋଟେ ମାଇନସ୍, ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 5 ହେଇଗଲା। ପ୍ଲସ୍ ମାଇନସ୍ ଇଏ ବି ସ୍କୋୟାର ମାନେ ମାଇନସ୍ 5ର ସ୍କୋୟାର, ମାଇନସ୍ 4 ଇଣ୍ଟୁ, ଖାଲି ଭ୍ୟାଲୁ ପୁଟ୍ କରିବା କଥା, 2 ଇଣ୍ଟୁ 2 ର ରୁଟ୍ ଓଭର ବିଭକ୍ତ 2 ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ? 2 ପଡ଼ିବ। ଏବେ ଦେଖ ନା, 5 ପ୍ଲସ୍ ମାଇନସ୍ ଇଏ 5ର ସ୍କୋୟାର ହେଉଛି 25, ମାଇନସ୍ 4 ଦୁନେ 8 ଦୁନେ 16 ର ରୁଟ୍ ଓଭର ବାଇ 2 ଦୁନେ 4। ଏ ଯେଉଁ 2 ଦୁନେ 4 ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି ଏଠି? ଇକ୍ୱାଲ୍ ଟୁ, ସରି, ହଁ, ଇକ୍ୱାଲ୍ ଟୁ ଇଏ 5 ରହିଲା, ପ୍ଲସ୍ ମାଇନସ୍ 25ରୁ 16 ଗଲେ କେତେ ରହିବ? 25ରୁ 16 ଗଲେ ଆଉ ରହିବ 9। 9ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ ରହିଲା? 4। 5 ପ୍ଲସ୍ ମାଇନସ୍ 9ର ରୁଟ୍ ଓଭର ସମସ୍ତେ ଜାଣିଛ, 9 ରୁଟ୍ ଓଭର ହେଉଛି 3 ଡିଭାଇଡେଡ୍ ବାଇ 4। ତ ଇଏ ପ୍ଲସ୍ ମାଇନସ୍ ମାନେ ଥରେ ମିଶେଇ 5 ପ୍ଲସ୍ 3 ବାଇ 4 କମା 5 ମାଇନସ୍ 3 ବାଇ 4, 5 3 8 ବାଇ 4 କମା 5ରୁ 3 ଗଲେ 2 ବାଇ 4। 8 ବାଇ 4 ମାନେ 8, 8 ବାଇ 4 ମାନେ 2। ଇଏ ହେଉଛି 1 ବାଇ 2 ଆନ୍ସର ହେଇଯିବ। 2 କେ ଏଇଟା କାଟିଲେ କେମିତି? 2 କେ 2, ଆକୁ ଅଧା କଲି, ଆକୁ ଅଧା କଲି, ଠିକ୍ ଅଛି। ଇଏ ହେଉଛି 5 ନମ୍ବର ସେକେଣ୍ଡ I. 5 number second ଆଇର ହେଉଛି ଷ୍ଟେପ୍ସ ହେବ ଇଏ। 5 ନମ୍ବର ସେକେଣ୍ଡ I ପରେ ଆସିଲା 5 ନମ୍ବର ଥାର୍ଡ଼ I. ଠିକ୍ ଅଛି, ମୁଁ ଲିଭଉଛି। ଏ ଯେଉଁ 2 ନମ୍ବର କ୍ୱେଶ୍ଚିନ୍, ଆକୁ ଆମେ ସିମ୍ପଲ୍ ଆହୁରି ଗୋଟେ ପ୍ରକାରରେ କରିପାରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ ନ କରିକି ବି ହେଇପାରିବ, ଅର୍ ଅଲ୍ଟରନେଟ୍ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ? ଆଉ ଗୋଟେ ମେଥଡ଼ ଆମେ କ'ଣ କରିବା? ଏ ଯେଉଁ ଲେଖା ହେଇଛି 2x minus 1, ତାପରେ ଲେଖା ହେଇଛି x minus 2 equal to 0। ଆମେ ସମସ୍ତେ ଜାଣିଛ କି 2x minus 1 ବି 0 ସାଙ୍ଗେ ସମାନ, x minus 2 ବି 0 ସାଙ୍ଗରେ ସମାନ। ତାହେଲେ implies 2x minus 1 is equal to 0 comma x minus 2 equal to ଇଏ ବି 0। That's implies 2x is equal to ହେଇଗଲା, ଏ 1 ସେପଟକୁ ପଳେଇଲା, ପ୍ଲସ୍ ହେଇଗଲା, ଇଏ x is equal to 2 ଆସିଗଲା, ଗୋଟେ ଭ୍ୟାଲୁ ଆସିଗଲା। ବର୍ତ୍ତମାନ ଆଉ ଗୋଟେ ଭ୍ୟାଲୁ କେମିତି ପାଇବା? ଏଠି ଯେଉଁ x ରହିଲା, ଏଠି 2 ଗୁଣା ହେଇଛି, ଏପଟେ ଯାଇ କ'ଣ ହେଇଗଲା? ହରା ହେଇଗଲା। ଏଠି x ଆସିଗଲା 2। ତ ଇଏ ବି ଗୋଟେ method. This is the alternate method to find the roots of this quadratic equation. Okay, next question ହେଉଛି କ'ଣ? Third question. Third question କି ଯିବା। ଆଚ୍ଛା, ଏବେ ଥାର୍ଡ କ୍ୱେଶ୍ଚନରେ କ'ଣ ଦେଇଛି? ଏଠି ଫେର ଲେଖିବା କ'ଣ ନା ଏଠାରେ ଏ ହେଲା 1, ବି ହେଲା କେତେ ନା minus 1 plus root 2, c ହେଉଛି ରୁଟ୍ 2। ଓକେ, ବର୍ତ୍ତମାନ ଏଠି ଯେଉଁ ହେଇଗଲା, ଆକୁ ଆମେ ଫେର ସେଇ ଫର୍ମୁଲା ପକେଇ x is equal to minus b plus minus b square minus 4ac ର root over by 2a।
ତ ମାଇନସ୍ ବି ମାନେ, ଆଚ୍ଛା, ଏଠି ଗୋଟେ ମାଇନସ୍ ଆଉ ଏଠି ଗୋଟେ ମାଇନସ୍, ତ ଇଏ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲା ମାନେ ଇଏ ରହିଲା ଖାଲି 1 plus root 2 plus minus b square। ମାନେ ଇଏ ମାଇନସ୍ଟା ଅଲୱେଜ୍ ସ୍କୋୟାର ଭିତରେ କ'ଣ ହେଇଯିବ? ଉଠିଯାଏ। ଉଠିଯାଏ ମାନେ ଇଏ ହେଇଯିବ ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଫୋର୍ ଇଣ୍ଟୁ ଏ ହେଲା ୱାନ୍, ସି ହେଲା ରୁଟ୍ ଟୁ, ଏତିକିର root over by two a ମାନେ two into one, okay, two into one। ଇଏ ହେଲା 1 plus root 2 plus minus ଏ ଯେଉଁ ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିବ ଏଠି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ ହେବ? A square plus b square plus two a b, two into one into root two minus ଚାରି କେ ଚାରି ରୁଟ୍ ଟୁ, କାହିଁକିନା ରୁଟ୍ ଟୁ ସାଙ୍ଗେ ତ ଗୁଣି ହେବନି, ଆଉ ସେମିତି ହିଁ ରହିବ। ଏତିକିର ରୁଟ୍ ଓଭର ଡିଭାଇଡେଡ୍ ବାଇ ଦୁଇ କେ ଦୁଇ। ବର୍ତ୍ତମାନ ଆସିଲା 1 plus root 2 plus minus ଇଏ ଏକର ସ୍କୋୟାର ହେଇଯିବ ଏକ, ପ୍ଲସ୍ ରୁଟ୍ ଟୁର ସ୍କୋୟାର ହେଇଯିବ ଦୁଇ, minus two root two minus four root two ହେଲା। ଆଚ୍ଛା, ଏତିକିର ରୁଟ୍ ଓଭର ବାଇ ଦୁଇ କେ ଦୁଇ। ତାପରେ ଆସିଲା କ'ଣ? ଇମ୍ପ୍ଲାଇଜ୍ ଇଏ ହେଉଛି 1 plus root 2 plus minus ଇଏ ହେଲା ଦୁଇ ଏକ ତିନି, 1 plus two three, three three minus ଇଏ ହେଇଗଲା minus two root two minus four root two, double minus, ଆଖି ମୁଜି ମିଶେଇବ, ମାଇନସ୍ ଚିହ୍ନ ବସେଇବ। ଦୁଇ ଚାରି ଛଅ, ସିକ୍ସ ରୁଟ୍ ଟୁ ର ରୁଟ୍ ଓଭର ଡିଭାଇଡ ବାଇ ଦୁଇ କେ ଦୁଇ। ଇମ୍ପ୍ଲାଇଜ୍ ଇଏ ରହିଲା 1 plus root 2 plus minus ଏଠି ତିନି ଆଉ ଛଅ ଅଛି, ଆର ରୁଟ୍ ଓଭର ଆସିପାରିବ ନାହିଁ। ଆଚ୍ଛା, ଆର କ'ଣ ଆସିପାରିବନି? ଥ୍ରୀ ମାଇନସ୍ ସିକ୍ସ ରୁଟ୍ ଟୁର ରୁଟ୍ ଓଭର ଆସିପାରିବ ନାହିଁ। କିଛି ଗଡ଼ବଡ଼ ହେଲା କି? Plus plus one plus two, ଓହୋ, ଆଚ୍ଛା, ଏଠି ପ୍ଲସ୍ ହବ। ତ ପ୍ଲସ୍ ହେଲେ ଏଠି କ'ଣ ହେଇଯିବ? ଏଠି କ'ଣ ହେଇଯିବ? ତ ଏଠି ତ ଭୁଲ ହେଇଗଲା। ଏଟା ପ୍ଲସ୍ ହେଲେ କ'ଣ ହବ? ଇମ୍ପ୍ଲାଇଜ୍ ଇଏ ରହିଲା 1 plus root 2 plus minus one ରହିଲା, ପ୍ଲସ୍ ଯୋଉ ଟୁ ରହିଲା ଟୁ ଥାଉ, minus plus two root six minus four root, plus two root two minus four root two, plus two root two minus four root two ହେବ କ'ଣ ନା ମାଇନସ୍ ଟୁ ରୁଟ୍ ଟୁ ହେଇଯିବ, minus two root two by ଦୁଇ କେ ଦୁଇ। ଇମ୍ପ୍ଲାଇଜ୍ ଇଏ ହେଲା 1 plus root 2 plus minus ଇଏ ହେଲା, ଇଏ ଦେଖ, ଇଏ ହେଇଗଲା, ଇଏ ଯୋଉ 1 plus two minus two root two, ଇଏ କାହାର ଫର୍ମୁଲା ହେଲା ମତେ କୁହ। ଯଦି ଫର୍ମୁଲା ବି ନ କରିବା ତ ଇଏ ଆରାମସେ two one plus two two root two ହେଲେ ଇଏ ରୁଟ୍ ଟୁର ସ୍କୋୟାର, ବାସ୍ ବାସ୍, ଇଏ ହେଇଯିବ କ'ଣ ନା ୱାନ୍ର ସ୍କୋୟାର ପ୍ଲସ୍ ଇଏ ହେଇଯିବ ରୁଟ୍ ଟୁର ସ୍କୋୟାର, ଇଏ ହେଇଯିବ minus two into one into root two, ଇଏ ଗୋଟେ ସ୍କୋୟାରର ଫର୍ମ ଆସିବ, ବାଇ ଦୁଇ କେ ଦୁଇ। Implies 1 plus root 2 plus minus ଏ ହେଲା a square plus b square minus 2ab, a square plus b square minus 2 into a into b। ତାମାନେ 1 minus root 2 ର କ'ଣ ହେଇଗଲା? ଇଏ ହୋଲ୍ ସ୍କୋୟାର ହେଇଗଲା by 2। Implies ଇଏ ହେଲା 1 plus root 2 plus minus ଇଏ ହେଉଛି ଦୁଇଟା ସ୍କୋୟାର। ସବୁବେଳେ କ'ଣ ହବ? ଯଦି ଥିବ ଦୁଇଟା, ଦୁଇଟା ଥିବ ତାହେଲେ ଗୋଟେ ଆସିବ, ଯଦି ଚାରିଟା ଥିବ ତାହେଲେ ଦୁଇଟା ଆସିବ, ଯେତିକିଟା ଥିବ ତାର ଅଧା ପଳେଇ ଆସିବ। ତାମାନେ ଇଏ ଦୁଇଟା ଅଛି ମାନେ ଇଏ ଗୋଟିଏ ହିଁ ରୁଟ୍ ଓଭର ଆସିବ। ଏତିକି ଆସିଲା ବାଇ ଟୁ। ବର୍ତ୍ତମାନ ଇମ୍ପ୍ଲାଇଜ ଦେଖି, ଇମ୍ପ୍ଲାଇଜ ୱାନ୍ ପ୍ଲସ୍ ରୁଟ୍ ଟୁ ଇଏ ଥରେ ମିଶେଇବି, plus one minus root two by two comma one plus root two ମାଇନସ୍ 1 ମାଇନସ୍ ରୁଟ୍ 2 ରହିଲା ବାଇ 2। ଇଏ ଯେଉଁ ହେଲା 1, ଇଏ ରୁଟ୍ 2, ଇଏ ମାଇନସ୍ ରୁଟ୍ 2 କଟିଗଲା, 1 ପ୍ଲସ୍ 1 ହେଇଗଲା 2 ବାଇ 2, କମା ଇମ୍ପ୍ଲାଇଜ୍ ଅଛି, ଓ ସରି, ଇମ୍ପ୍ଲାଇଜ୍ ନାହିଁ, ଇକ୍ୱାଲ୍ ଟୁ ଦିଆଯାଇଛି। ହେଲା 2 ବାଇ 2, ଇଏ ହେଇଗଲା ଯେଉଁ 1 plus root 2 minus minus 1, ଇଏ ହେଲା minus minus plus root 2, କାହିଁକିନା ଏଠି ଇଏ ଅଛି minus plus minus 1, minus minus plus root 2। ଏଠି ପିଲା କନଫ୍ୟୁଜ୍ ହୁଅନ୍ତି, ମୁଁ ଏ କନଫ୍ୟୁଜନ୍ ସବୁ ଦୂର କରୁଛି। 1 1 କ'ଣ ହେଇଗଲା? କଟିଗଲା। ବର୍ତ୍ତମାନ ହେଲା 2 ବାଇ 2, ଆନ୍ସର ହେବ 1। ଇଏ ରୁଟ୍ 2ରେ ରୁଟ୍ 2 ମିଶିଲେ ହେଇଗଲା 2 ରୁଟ୍ 2 ବାଇ 2। ତ ବର୍ତ୍ତମାନ 2 2 ବି କଟିଗଲା, ଆଉ ହେଲା 1 ଆଉ ରୁଟ୍ 2 ହେଉଛି ଆନ୍ସର ଆସିଗଲା ଥାର୍ଡ଼ I question. Okay. ବର୍ତ୍ତମାନ ଇଏ ଥାର୍ଡ଼ I question ସରିଲା। ବର୍ତ୍ତମାନ ଆଇଭି କ୍ୱେଶ୍ଚନର ହେଉଛି କ'ଣ? ଇଏ ଯେଉଁ ଏମିତି କ୍ୱେଶ୍ଚନ ଦେଇଛି, ଇଏ ଯେତେବେଳେ ଏମିତି କ୍ୱେଶ୍ଚନ ଦେଇଛି, ଆମେ କ'ଣ କରିବା? ଆକୁ କ'ଣ କରିବା ନା ଏ ରେ ଏକ୍ସ ସ୍କୋୟାର କ'ଣ କରିବା? ଗୁଣିବା, ପ୍ଲସ୍ ଏ ରେ ଏ କୁ ଗୁଣିବା, ଏ ରେ ଏ କୁ ଗୁଣିବା, ଏ ହେଇଗଲା। ଏ ଯେଉଁ ଏପଟରେ ଅଛି, ଆକୁ କ'ଣ କରିବା? ଆକୁ ବି ଆମେ ଗୁଣିଦେବା। ଇଏ ହେବ ଏ ସ୍କୋୟାର ଏକ୍ସ ପ୍ଲସ୍ ଏକ୍ସ ରେ ଏକ ଗୁଣା ହେଲେ ପ୍ଲସ୍ ଏକ୍ସ। ବା ଆକୁ ଯଦି ପ୍ଲସ୍ ଏକ୍ସ ନ ଗୁଣିଥିଲେ ବି ଭଲ ହେଇଥାନ୍ତା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନଥିଲା, ତ କିଛି ଆବଶ୍ୟକ ନାହିଁ ବି ଗୁଣିବା। X into a square plus 1, okay, implies a x square plus a। ଇଏ ଯୋଉ ଏପଟ ସେକ୍ସନ ଅଛି ପୁରା ପ୍ଲସ୍, ଏପଟକୁ ଆଇଲେ କ'ଣ ହେଇଯିବ? ପୁରା ମାଇନସ୍ ହେଇଯିବ। ଇଏ ହେବ a square plus 1 into x is equal to 0। ଇଏ ଯେଉଁ ସବୁ ମେଥଡ଼ ଆ ଦେହରେ ଆହୁରି କହିବି, ଇଏ ସବୁ ନା ବହିରେ ମିଳିବ ନା କେଉଁ ଟେଷ୍ଟ ପେପରରେ ମିଳିବ, ଠିକ୍ ଅଛି? ଇଏ ସବୁ ମୋ ନିଜ ଓନ୍ ମେଥଡ଼। ଇମ୍ପ୍ଲାଇଜ୍ ଇଏ ହେଲା a x square minus a square plus 1 into x plus a is equal to 0। ଇଏ ଯେଉଁ ଆସିଗଲା, ବର୍ତ୍ତମାନ ଆଦେହରେ ଏ ବି ସି ଆମେ ଲେଖିବା କି କି ଇଏ ତ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା, ଦ୍ୱିଘାତ ସମୀକରଣ। ବର୍ତ୍ତମାନ ଆଦେହରେ ଏ କିଏ? ଏଠାରେ ଏ ନିଜେ, ବି କିଏ? ବି ହେଉଛି minus a square plus 1। C କିଏ? ସି ହେଉଛି ନିଜେ ଏ। ଓକେ, ବର୍ତ୍ତମାନ ଏଠି ଯେଉଁ ଆସିଲା, ଇଏ ଆସିକି ଏଠି ପୁଣି ଆସିବ x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a ଏଇଆ ହବ। ତ ଏଠି ଯେଉଁ ମାଇନସ୍ ବି, ଇଏ ଗୋଟେ ମାଇନସ୍, ଏଠି ବି ରେ ଆଉ ଗୋଟେ ଅଛି ମାଇନସ୍, ତ ଇଏ ମାଇନସ୍ ଆଉ ମାଇନସ୍ ମିଶି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ଇଏ ରହିଲା ଏ ସ୍କୋୟାର ପ୍ଲସ୍ 1 ରହିଗଲା। ଆରାମ ଆରାମରେ ବୁଝିବା। ବର୍ତ୍ତମାନ ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ଆର୍ ସ୍କୋୟାର ପଡ଼ିବ। ତ ଏଠି ଯେଉଁ ବି ସ୍କୋୟାର, ମୁଁ ଆର କ୍ୱେଶ୍ଚନରେ ବି କହିଲି କ'ଣ, ମାଇନସ୍ ହଟିଯିବ, ଇଏ ରହିବ ଏ ସ୍କୋୟାର ପ୍ଲସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଇଗଲା ଏ, ସି ହେଇଗଲା ଏ। ଓକେ, ଏ ହେଇଗଲା ଏ, ସି ବି ହେଇଗଲା ଏ। ତ ଇଏ ରୁଟ୍ ଓଭର ଆସିଲା ବାଇ 2a, 2 into a ମାନେ ସେଇ ଏ। ଓକେ, ଆକୁ ସଲ୍ଭ କରିବା। ଇମ୍ପ୍ଲାଇଜ୍ ଏଠି ଆସିଲା a square plus 1, a square plus 1 plus minus ଇଏ ହବ ଏ ସ୍କୋୟାର ପ୍ଲସ୍ 1 ର ସ୍କୋୟାର ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ନା ଏ ସ୍କୋୟାର। ଏଠି ଏ ସ୍କୋୟାର ମାନେ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ 1 ର square plus 2ab, 2 into a ହେଲା a square into 1 minus b square ମାନେ ଯେଉଁ ସରି ମାଇନସ୍ 4 ଏ ରେ ଗୁଣିଲେ ଏ ସ୍କୋୟାର, ଏତିକିର root by 2a। Implies ଇଏ ହେଇଗଲା a square plus 1 plus minus ଇଏ ଏ ର ପାୱାର 4 ଆସିବ, ବା ପାୱାର ଯଦି 4 ନ କରିକି ଆମେ ସେମିତି ରଖିବାକୁ ଦିଅ, କାହିଁକିନା ଇଏ ବି ଗୋଟେ ସ୍କୋୟାର ହିଁ ବନିବ। ଏ ସ୍କୋୟାର ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ଇଏ ହବ 2 ଏ ସ୍କୋୟାର। ଇଏ ଦେଖ, ନିଜେ ଦେଖ, ଇଏ ହବ 2 a square। 2 a square ଯଦି 4 ଏ ସ୍କୋୟାର ମାଇନସ୍ ହେଇଯିବ, ତାହେଲେ ବଞ୍ଚିବ ଆଉ ମାଇନସ୍ ଟୁ ଏ ସ୍କୋୟାର। ତ ଏଠି ଲେଖିଦେବି ମାଇନସ୍ ଟୁ ଏ ସ୍କୋୟାର ଲେଖିଦେବି, minus two a square root over by two a। That's implies ଏଠି ଯୋଉ ଆସିଲା a square plus one plus minus, ରେ ବନ୍ଦ ହେଇଗଲା ଲ୍ୟାପଟପ୍। ହଁ, ଠିକ ଅଛି, କ୍ୱେଶ୍ଚନ୍ ବନ୍ଦ ହେଇଯାଉଛି। ଆଚ୍ଛା, ଇଏ ହେଉଛି ଏ, ଇଏ ହେଲା a square plus b square minus two a b, ମାନେ ଇଏ ହବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ମାଇନସ୍ ୱାନ୍ ର ସ୍କୋୟାର, ଏତିକିର root over divided by two a, ତ ଟୁ ଏ ରହିଲା। ଇମ୍ପ୍ଲାଇଜ୍ ଇଏ ରହିଲା ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ପ୍ଲସ୍ ମାଇନସ୍ ଇଏ ଦୁଇଟାରୁ ଗୋଟେ ଆସିବ, ଏ ସ୍କୋୟାର ମାଇନସ୍ ୱାନ୍ ଆସିବ ବାଇ ଟୁ ଏ। ଇମ୍ପ୍ଲାଇଜ୍ ଏଠି ହେଲା ଏ ସ୍କୋୟାର ପ୍ଲସ୍ ୱାନ୍ ଥରେ ମିଶା ହବ a square minus one by two a comma a square plus one minus a square minus one by two a। ଇଏ ଥରେ ମିଶେଇଲି, ଥରେ ଫେଡ଼ିଦେଲି। ବର୍ତ୍ତମାନ ଇଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କ'ଣ ହେଲା? କଟିଗଲା। ଇଏ ହେଲା ଏ ସ୍କୋୟାର ଏ ସ୍କୋୟାର ମିଶିଲେ two a square by two a comma ଇଏ ହେଉଛି a square plus one minus ଇଏ ହେବ ମାଇନସ୍ ଏ ସ୍କୋୟାର, ଇଏ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଯିବ ବାଇ ଟୁ ଏ। ବର୍ତ୍ତମାନ ଟୁ ଟୁ କ୍ୟାନସେଲ, ଇଏ ଦୁଇଟା, ଇଏ ଗୋଟିଏ, ଇଏ ଗୋଟେ, ଇଏ ଗୋଟେ କ୍ୟାନସେଲ ହେଇଗଲା। ଆଉ ବଳିଲା ଏଠି କିଏ? ଏଠି ବଳିଲା x is equal to a ବଳିଲା। ଆଉ କମା କିଏ ବଳିଲା? ଇଏ ଏ ସ୍କୋୟାର ବି ଏ ସ୍କୋୟାର ଖତମ ହେଇଯିବ। ଖତମ ହେଇଗଲା, ୱାନ୍ ପ୍ଲସ୍ ୱାନ୍ ହେବ ଟୁ, ୱାନ୍ ପ୍ଲସ୍ ୱାନ୍ ହେଇଯିବ two, two by two a, two by two a ମାନେ ଟୁ ଟୁ ବି କ୍ୟାନସେଲ ହେଇଯିବ। ଟୁ ଟୁ ଯେତେବେଳେ କ୍ୟାନସେଲ ହେଇଯିବ, ଏ ଯେଉଁ ଏମିତି ଏ ଯେଉଁ ଏଇଟା ହେଇଥାନ୍ତା ଟୁ ବାଇ ଟୁ ଏ, ବର୍ତ୍ତମାନ ଏ ଟୁ ଟୁ ବି କ'ଣ ହେଇଗଲା? କ୍ୟାନସେଲ ହେଇଯିବ। ତା ବଞ୍ଚିବ ଖାଲି ୱାନ୍ ବାଇ। ସେଟାକୁ ଡାଇରେକ୍ଟ ବି ଆମେ କରିପାରିବା, କାହିଁକିନା ଆମେ ଛୋଟ ପିଲା ନୁହେଁ। ଆଗକୁ ଆମେ ଯେତେବେଳେ ପ୍ଲସ୍ ଟୁ ସାଇନ୍ସ ପଢ଼ିବା କି ଆଗକୁ ଆମେ କମ୍ପିଟିସନ୍ ଲେଭେଲକୁ ଯିବା, SSC ଦେବା, ରେଲୱେ ଦେବା, ବ୍ୟାଙ୍କ ଦେବା, ତ ୱିଦିନ୍ ୱାନ୍ ମିନିଟ୍ ଭିତରେ ଆମକୁ କରିବାକୁ ପଡ଼ିବ କ୍ୱେଶ୍ଚନ୍ସ। ମୁଁ ବି କରିକି ଦେଖେଇବି, ୱାନ୍ ମିନିଟ୍ ଭିତରେ, 30 ସେକେଣ୍ଡ ଭିତରେ ସବୁ କ୍ୱେଶ୍ଚନ୍ ତମକୁ କରିକି ଦେଖେଇବି ଆରାମସେ। ତ ଇଏ ହେଲା ଆଇ ଭି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଭି କ୍ୱେଶ୍ଚନ୍ ହେଉଛି ତମ ପାଇଁ, ଇଏ ହେଉଛି I V question complete ହେଇଗଲା। ବର୍ତ୍ତମାନ ଭି କ୍ୱେଶ୍ଚନ୍ କ'ଣ? V question homework, V I B homework, କାହିଁକିନା ଜେନେରାଲ ଅଛି, I first question ଭଳିଆ ଅଛି। V third I B homework, V double I B homework, I X B homework, X B homework, ଇଏ ସବୁ ସହଜିଆ କ୍ୱେଶ୍ଚନ୍ ଅଛି। ଆଉ ଏ 5 ନମ୍ବରରେ କିଛି ଏତେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ନାହିଁ। ଏ 5 ନମ୍ବର କ୍ୱେଶ୍ଚନରେ ଆଉ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ବୋଲି କିଛି ନାହିଁ, କେବଳ ଏଇ ଏତିକି ଥିଲା ଟିକେ ବୁଝେଇବାର କ୍ୱେଶ୍ଚନ୍, ନହେଲେ ସେକେଣ୍ଡ I ଯେମିତି, ଭି ଥାର୍ଡ଼ I ସେମିତି। କିନ୍ତୁ ମୁଁ ମୋ ଯେଉଁ ଅର୍ ମେଥଡ଼ ଗୁଡ଼ା ମୁଁ ବର୍ତ୍ତମାନ କହିଦେଉଛି, ଦେଖ କେମିତି ହେବ ଭି କ୍ୱେଶ୍ଚନ୍ଟା କେମିତି ସଲ୍ଭ ହେବ। ଭିରେ ଦେଇଛି 6 x square plus 11 x plus 3 is equal to 0। ଇଏ as it is I question ଭଳିଆ। ଇଏ ଯେଉଁ I question ଯେମିତି, ଇଏ ଡିଟୋ ସେମିତି, କେବଳ ଭ୍ୟାଲୁ ପୁଟିଂ ହେଇକି ହେଇପାରିବ ଆରାମସେ। ଯଦି ଆମେ ଏଠି ଡାଇରେକ୍ଟ ଭ୍ୟାଲୁ ପୁଟିଂ କରିବା, x is equal to ହେବ minus b plus minus b square minus four a ର root over by two a। ତ ଏଠି ମାଇନସ୍ ବି ମାନେ କିଏ? Minus 11, plus minus b square ମାନେ 11 square, minus four into a ହେଲା 6, ସି ହେଲା 3 by two a, two into a ମାନେ 6। ଇଏ ହେଲା ମାଇନସ୍ 11 ପ୍ଲସ୍ ମାଇନସ୍ 11 ସ୍କୋୟାର ହେଉଛି 121, ମାଇନସ୍ ହେଲା 6 ଚଉ 24 ତିରି 72 ର ରୁଟ୍ ଓଭର ବାଇ 6 ଦୁନିଆ 12, ହେଲା ମାଇନସ୍ 11 ପ୍ଲସ୍ ମାଇନସ୍ 121ରୁ 72 ଗଲେ ଆଉ କେତେ ରହିବ? 9 4, 49 ଆନ୍ସର୍ ଯେଉଁ ଆସିଲା। ଡିଭାଇଡ଼ ବାଇ ଟୁ, ନାଇଁ ସରି, 12, ମାଇନସ୍ 11 ପ୍ଲସ୍ ମାଇନସ୍ 49 ରୁଟ୍ 7 ବାଇ 12। ବର୍ତ୍ତମାନ ଥରେ ମିଶେଇକି ଥରେ ଫେରିଦେବି, ମାଇନସ୍ 11 ପ୍ଲସ୍ 7 ବାଇ 12, ମାଇନସ୍ 11 ମାଇନସ୍ 7 ବାଇ 12।
ଏମିତି ବି ବେଳ ଆସିବ, ଆମକୁ ତାକୁ ମୁହଁରେ ମୌଖିକ କରିବାକୁ ପଡ଼ିବ। That implies x is equal to, ଇଏ ହେଉଛି ମାଇନସ୍ 11 ପ୍ଲସ୍ 7। ଗୋଟାଏ ମାଇନସ୍ ଗୋଟେ ପ୍ଲସ୍ ଥିବ, ଆଖି ମୁଜି ଫେଡ଼ିଦେବ। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ବସେଇବ। ସବୁ ପିଲା ଜାଣିରଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଆଖି ମୁଜି ଫେଡ଼ିବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ବସେଇବ। ତ ମାଇନସ୍ 11 ପ୍ଲସ୍ 7 ହେଇଯିବ -6 by 2, 12 comma, ଏଇଟା 12 12 କମା, ଇଏ ହେଉଛି ମାଇନସ୍ 18 ବାଇ 12। ତ ଆନ୍ସର ଆସିଯିବ ଇଏ ମାଇନସ୍ 1 6 କେ 6, 6 ଦୁନେ 12, 18 12 ହେଲେ ମାଇନସ୍ 6 ତିରି, ମାଇନସ୍ ତ ରହିବ, 6 ତିରି 18, 6 ଦୁନେ 12। ଆନ୍ସର ଆସିଯିବ -1 by 2, -3 by 2। ଆକୁ ଇଏ ହେଉଛି କ'ଣ ନା ସେ ଦେଇଛି କି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କର। ବିନା ଦ୍ୱିଘାତ ସୂତ୍ରରେ ପ୍ରୟୋଗ କରିକି ବି ସମାଧାନ ଆରାମସେ ହେଇପାରିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କଲା ଭଳିଆ। ବର୍ତ୍ତମାନ ଯେଉଁ 5 ନମ୍ବର କ୍ୱେଶ୍ଚନ୍ ଥିଲା, ଇଏ ସବୁ ଆଉ ଯେଉଁ ରହିଲା ବାକି, ଇଏ ସବୁ ହୋମୱାର୍କ, ତମେ ସବୁ ନିଜେ କରିପାରିବ, କାହିଁକିନା ଆ ଦେହରେ ଆଉ କିଛି ନାହିଁ। ସେମ୍ ଟୁ ସେମ୍ ମେଥଡ଼ ପକେଇ ସବୁ କିଛି I X X ଏସବୁ କିଛି କରି ହବ। ବର୍ତ୍ତମାନ 6 ନମ୍ବର ଆଡ଼କୁ ଯେଉଁ ଯିବା, ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ଆଚ୍ଛା, ସେ କହୁଛି ଗୋଟିଏ ମୂଳ, ଆଗେ ବୁଝ କ୍ୱେଶ୍ଚନ୍। ଗୋଟିଏ ମୂଳ ଅପରଟିର 12 ଗୁଣ। ଗୋଟିଏ ମୂଳ ମାନେ ମନେକର ମୁଁ ଗୋଟେ ମୂଳ, ଆମେ ଯେଉଁ ଶିଖିଛ କି ମୂଳ ଆମର ସବୁବେଳେ ଦ୍ୱିଘାତ ସମୀକରଣର ଦୁଇଟା ହିଁ ଆସିବ। ଯେଉଁ ଦୁଇଟା ଆସିବ, ମୂଳ ଆସିବ କ'ଣ? ଆଲଫା ଆଉ ବିଟା ଆସିବ। ଲେଟ୍ ମୂଳ ଦେଇ ଆମେ ଆଲଫା ବିଟା ନେବା। ସେ କହୁଛି ଗୋଟିଏ ମୂଳ ଅପରଟିର 12 ଗୁଣ, ତା ମାନେ ଗୋଟେ ଯଦି ମୁଁ 1 ନେବି, ଆଉ ଗୋଟେ ହେଇଯିବ 12। ତାହେଲେ ଯଦି ଗୋଟେ ମୁଁ ଆଲଫା ନେବି, ଆଉ ଗୋଟେ ହେଇଯିବ 12 ଆଲଫା ବା 12 ବିଟା, ଯିଏ ଯାହା ନେଇପାରିବ। ବର୍ତ୍ତମାନ ମୁଁ ସଲ୍ଭ କେମିତି କରୁଛି ଦେଖ। ଆର ଆନ୍ସର ଆସିବ, ଏଠି ଇକ୍ୱେସନ ଲେଖିବି 4x square minus 13x plus k is equal to 0। ସେ କହୁଛି, ମୁଁ କହିବି ଲେଟ୍ ମୂଳ ଦ୍ୱୟ ହେଉଛି ଏହାର ଆଲଫା ଆଉ ବିଟା। ମୂଳ ଦ୍ୱୟ ଯଥାକ୍ରମେ କିଏ? ଆଲଫା ଓ ବିଟା। ମୂଳ ଦ୍ୱୟ ହେବ ଆଲଫା ଆଉ ବିଟା। ପ୍ରଶ୍ନ ଅନୁସାରେ ସେ କ'ଣ କହିଲା? ଆଗେ ଯାହା ପ୍ରଶ୍ନ କହିଲା ସେଇଆ ଲେଖିବ। ପ୍ରଶ୍ନ ଅନୁସାରେ କହୁଛି ଗୋଟିଏ ମୂଳ ଅପରଟିର 12 ଗୁଣ, ତା ମାନେ ମୁଁ କହିବି ଆଲଫା is equal to 12 beta. ଆରାମସେ କହିପାରିବି, କାହିଁକିନା ଆଲଫା is equal to 12 beta. ଗୋଟିଏ ମୂଳ ଅପରଟିର 12 ଗୁଣ ନେଇପାରିବି ନା ନେଇପାରିବିନି? ଆରାମସେ ନେଇପାରିବି। ସେ ତାପରେ କ'ଣ କହୁଛି? କେ ର ମୂଲ୍ୟ ନିର୍ଣ୍ଣୟ କର। ଏଇ ଯୋଉ କେ, ଆଚ୍ଛା, ଆମେ ଦିଟା ମୁଁ ଟିକେ ରିଭାଇଜ କରିବାକୁ ଚାହେଁ ବା ମନେ ପକେଇ ଦେବାକୁ ଚାହେଁ। ଆମେ ଯେତେବେଳେ ପଢିଥିଲ ଆଲଫା ପ୍ଲସ୍ ବିଟା, ଆମେ ପଢିଥିଲ ମାଇନସ୍ ବି ବାଇ ଏ। ଆଉ ଗୋଟେ ପଢିଥିଲ ଆଲଫା ବିଟା, ପଢିଥିଲ ସି ବାଇ ଏ। ପଢିଥିଲ ନା ନାହିଁ? ଏ ଯୋଉ ଏତିକି ପଢିଥିଲ, ବର୍ତ୍ତମାନ ଏଇ ଫର୍ମୁଲାକୁ ବାସ୍ ମୁଁ ଏଠି ଲେଖିଦେଲି। ଏଇ ଫର୍ମୁଲାକୁ ପ୍ରୟୋଗ କରିକି ଆମେ ବର୍ତ୍ତମାନ ଆରି ସଲ୍ୟୁସନ ବାହାର କରିବୁ। ମୁଁ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଆଗେ ବାହାର କରିବି। ଆଲଫା ପ୍ଲସ୍ ବିଟା ଏଠି ଲେଖିବି, alpha plus beta is equal to minus b by a। ବାସ୍, ଆଲଫା ଜାଗାରେ ତ ଆଲଫା ରହିଲା, ସରି, ଆଲଫା ଜାଗାରେ ମୁଁ 12 ବିଟା ଲେଖିପାରିବି ନା ନାହିଁ? 12 ବିଟା ଆରାମସେ ଲେଖିପାରିବି। Plus beta is equal to minus b by a ଯୋଉ ରହିଲା, ମାଇନସ୍ ବି ବାଇ ଏ, ଏଠି ମାଇନସ୍ ବି ମାନେ ଇଏ ହେଇଛି ମାଇନସ୍ 13, ଏଟା ହଉଛି ବି। ତ ଏଠି ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, 100% ହେଇଗଲା ପ୍ଲସ୍ 13, ଡିଭାଇଡ ବାଇ ଏ ମାନେ କି ହେଇଗଲା 4। ବର୍ତ୍ତମାନ ଇଏ ହେଇଗଲା 12 ବିଟା ପ୍ଲସ୍ ବିଟା, ଇଏ ହେଇଗଲା 13ଟା ବିଟା ବାଇ 13 ବାଇ 4। ବର୍ତ୍ତମାନ ଏ 13, ଏ 13 ସେମ୍ ସେମ୍, ଏପାଖ ସେପାଖ କଟିଯାଏ, ସବୁ ଛୁଆ ତମେ ଜାଣିଛ। ଏଠି 13 13 କଟିଯିବ। ବର୍ତ୍ତମାନ ହେଲା ବିଟା is equal to ହବ 1 by 4। Beta is equal to 1 by 4। ତ ବିଟାର ଭ୍ୟାଲୁ ଯଦି 1 ବାଇ 4 ଆସିଗଲା, ବର୍ତ୍ତମାନ ମୁଁ ଆଲଫାର ବିଟା ଗୁଣି ପାରିବି। ମୋର କେ ର ଭ୍ୟାଲୁ ଦରକାର। ମୁଁ ଏଠି ପୁଣି ବାହାର କଲି କ'ଣ ନା ତା ମୋର ଏଠି ପୁଣି ବାହାର କରିବି ଆଲଫା ବିଟା। ମୋର ଏଠି ଜାଗା ନାହିଁ, ମୁଁ ଏଠି ଲେଖୁଛି, ତମେ ସବୁ ଷ୍ଟେପ୍ ୱାଇଜ୍ କରିବ। Alpha beta is equal to c by a। Alpha ବିଟାର value ହେଇଗଲା ସି ବାଇ ଏ।
ବର୍ତ୍ତମାନ ମୁଁ ଏଠି ଆଲଫା ଜାଗାରେ ପୁଣି 12 ବିଟା ଲେଖିଦେବି। 12 beta into beta C by A ମାନେ, ସି ବାଇ ଏ ମାନେ ଇଏ ହେଉଛି K by 4। C by A ମାନେ କେ ବାଇ 4। ତ ଟୋଟାଲ ହେଲା 12 ଇଣ୍ଟୁ ଇଏ ବିଟାର ଭ୍ୟାଲୁ କେତେ ବାହାରୁଛି? 1 by 4, 1 by 4 into 1 by 4 is equal to K by 4। ତ ମୋତେ ଏଇଠି ଗୋଟେ କଥା ଦେଖିକି କୁହ, ଲକ୍ଷ୍ୟ କର, ଏଠି 4 ତିରି 12 ଆସିଗଲା, ଏଠି 4, ଏଠି 4, ଏପାଖ ସେପାଖ ସମାନ ଜିନିଷ ମାନେ କଟିଯିବ। ତେଣୁ ମିଶାଣ ଥାଉ, ହରଣ ଥାଉ, ଗୁଣନ ଥାଉ, ଫେଡ଼ାଣ ମଧ୍ୟ ଥାଉ, ସେମ୍ ସେମ୍ ଆସିଲେ କ'ଣ ହେଇଯିବ? କଟିଯିବ। ତାହେଲେ ଏ 4, ଏ 4 ବି କ'ଣ ହେଇଗଲା? କଟିଗଲା। ତାହେଲେ ଇମ୍ପ୍ଲାଇଜ୍ ଏ ଯେଉଁ କେ ର ଭ୍ୟାଲୁ କେତେ ଆସିଲା? 3 କେ 3, କେ is equal to ଆସିଗଲା 3, ଉତ୍ତର ଆସିଗଲା। ଅତଏବ କେ ର ମାନ 3। ଆନ୍ସରକୁ ସବୁ କୋଠରୀ କରିଦେବ। ଆସିଗଲା କେ ର ଭ୍ୟାଲୁ 3। ବର୍ତ୍ତମାନ ଆମେ ନେକ୍ସଟ ଯିବା କ୍ୱେଶ୍ଚନ 7 ନମ୍ବରକୁ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ ହେଉଛି x square minus 5x plus p equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିର୍ଣ୍ଣୟ କର। କ୍ୱେଶ୍ଚନ ପଢ଼ିବାର ବି ଟେକ୍ନିକ୍ ଅଛି, ଆଗେ ପଢ଼ିକି ବୁଝ କ'ଣ ଦେଇଛି। ଇକ୍ୱେସନ କ'ଣ ଦେଇଛି? ଇକ୍ୱେସନ ଦେଇଛି x square minus 5x plus p is equal to 0। ମୁଁ କେବେ ବି କ'ଣ କରିବିନି କି ଏଇ ଯୋଉ ଏ ବି ସି ଲେଖିବି, ଏ ବି ସି ଲେଖିବାର ଦରକାର ନାହିଁ। କାହିଁକି ନା ମୁଁ ଜାଣିଛି ଏ କିଏ ନା ଯିଏ ଏକ୍ସ ସ୍କୋୟାର ସାଙ୍ଗେ ଗୁଣା ହେଇଥିବ, ବି କିଏ ଯିଏ ଏକ୍ସ ସାଙ୍ଗେ ଗୁଣା ହେଇଥିବ, ସି କିଏ ନା ଯିଏ କନଷ୍ଟାଣ୍ଟ। ଏଇଟା ଏଠି ଏ କିଏ ନା ଏକ୍ସ ସ୍କୋୟାର ସାଙ୍ଗେ ଯିଏ ଗୁଣା ହେଇଥିବ, ବି କିଏ ନା ଯିଏ ଏକ୍ସ ସାଙ୍ଗେ ଗୁଣା ହେଇଥିବ, ମାନେ -5, ସି ହେଉଛି 5, ସି ହେଉଛି କିଏ ନା ପି। ବର୍ତ୍ତମାନ ସେ କହୁଛି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ମାନେ ମୁଁ କହିବି ଲେଟ୍ ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ମୂଳଦ୍ୱୟ ଯଥାକ୍ରମେ ଆଲଫା ଓ ଆଉ ଗୋଟେ କିଏ ନା ବିଟା। ମୂଳଦ୍ୱୟ ଆଲଫା ଆଉ ବିଟା। ବର୍ତ୍ତମାନ ସେ କହୁଛି କି ପ୍ରଶ୍ନ ଅନୁସାରେ କହୁଛି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକା, ତାମାନେ ମୁଁ ଲେଖିପାରିବି ଆଲଫା is equal to 3 plus beta, କାହିଁକିନା ସେ 3 ବିଟାଠୁ 3 ଅଧିକା ହବ। ସେ କହୁଛି କ୍ୱେଶ୍ଚନ ଏଇଆ। ବର୍ତ୍ତମାନ ମୁଁ କ'ଣ କରିବି ନା ଆଲଫାରେ ବିଟା ମିଶେଇକି ଆଗେ ବାହାର କରିବି। Alpha plus beta, alpha plus beta ବାହାର କଲେ ହବ ସି ବାଇ ଏ, ନା sorry, minus b by a। Minus b by a ମାନେ ତ ଆଲଫା ଏଠି କେତେ ହବ? ଆଲଫା ଜାଗାରେ ମୁଁ ଲେଖିଦେବି 3 ପ୍ଲସ୍ ବିଟା ଲେଖିପାରିବି। 3 plus beta plus beta minus b by a ମାନେ ମାଇନସ୍ 5, ଇଏ ମାଇନସ୍, ଏଠି ଗୋଟେ ମାଇନସ୍, ତ ହେଇଗଲା ପ୍ଲସ୍। ତ ପ୍ଲସ୍ 5, ତଳେ କେତେ ରହିବ ନା ଏ ଜାଗାରେ ରହିବ 1। ତ ଇଏ 5 କେ କେତେ ଆସିଲା ନା 5 ଆସିଗଲା। ବର୍ତ୍ତମାନ ଇଏ ହେଲା ବିଟାରେ ବିଟା ମିଶିଲା, ହେଇଗଲା 2 ବିଟା। ଇଏ 3 ଏପଟରେ ମିଶାଇ ସେପଟେ ଯାଇ କ'ଣ ହେଇଗଲା ନା ଫେଡ଼ା ହେଇଗଲା। ବର୍ତ୍ତମାନ 2 beta is equal to କେତେ ଆସିଲା ନା 2। ଯଦି ଦୁଇଟା ବିଟାକୁ 2 ଟଙ୍କା, ତ ଗୋଟିଏ ବିଟାକୁ କେତେ ଟଙ୍କା ହବ? ଟଙ୍କାଟା। ମୁଁ କହିବିନି ଯେ ବିଟା ରହିଲା, ଏଠି ଗୁଣା ହେଇଛି, ସେପଟେ ଯାଇ ହରା ହବ, ସେମିତି ଦରକାର ନାହିଁ। ଦୁଇଟା ବିଟାକୁ 2 ଟଙ୍କା ହେଲେ ଗୋଟେ ବିଟା ହବ ଟଙ୍କାଟା ବାଇ ୱାନ୍। ଆନ୍ସର ବିଟା ଆସିଗଲା। ତାପରେ ବାହାର କରିବା କ'ଣ ନା ଆଲଫାରେ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା ହବ c by a, alpha into beta c by a। ବର୍ତ୍ତମାନ ଯଦି ଏଠି ବିଟା ଆସିଲା 1, ମତେ ତାହେଲେ କୁହ ଆଲଫା କେତେ ହେଇଯିବ? ଆଲଫା 4 ହେଇଯିବ। ତ ମୁଁ ଏଠି କ'ଣ କରିପାରିବି ନା ଏଠି ଆଲଫା ଜାଗାରେ ଲେଖିଦେବି 3 plus beta, 3 plus beta into beta is equal to c by a। C by ମାନେ କେତେ? P by 1। C ହେଲା ପି, 1, ତଳେ 1 ଲେଖିବା ଯାହା ନ ଲେଖିବା ସେଇଆ। ପି ଆସିଲା, ଇମ୍ପ୍ଲାଇଜ୍ ଏ ପି ଯୋଉ ରହିଲା ଏଠି ହେଲା 3 ପ୍ଲସ୍ ଏ ବିଟାର ଭ୍ୟାଲୁ ହେଉଛି 1 into 1 is equal to p, imply 3 plus 1 ହେଲା 4 is equal to p, implies p ର ଭ୍ୟାଲୁ ଆସିଗଲା 4। ତ p is equal to ଆସିଗଲା 4। ଆର ଆଉ ଗୋଟେ ସର୍ଟକଟ୍ ବି ଅଛି।
ଓକେ, ତ ଆର ଇଏ ଯୋଉ ଇଏ ଲଙ୍ଗ ଟାଇପ୍ ହିଁ ଏକ୍ଜାମରେ ଆସିବ। ଆର ସର୍ଟକଟ୍ ବି ଅଛି। ଆଉ ସର୍ଟକଟ୍ କେମିତି? ଆଚ୍ଛା, ଏଠି କ'ଣ କରିବି ନା ରେସିଓ ନେଇ କରିପାରିବା ଆରାମସେ। ଏ ଯୋଉ ପି ବାହାର କରିବା, ସେ କହୁଛି କ'ଣ ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକା। ତାମାନେ ମୁଁ କହିବି ମନେକର ଏଇଟା ସର୍ଟରେ, ଇଏ ହେଉଛି short method, exam oriented method. Shortcut କେମିତି ହେବ ନା ଆଲଫା ଆଉ ବିଟାର ଯଦି ମୁଁ ରେସିଓ ନିଏ, ସେ କହୁଛି ଗୋଟିଏ ମୂଳ ଅପରଟିର 3 ଅଧିକା। ତାମାନେ ମୁଁ କହିବି ଯଦି ଗୋଟେ 1 ହୁଏ, 3 ଅଧିକା ମାନେ 1ରୁ ଅଧିକା ମାନେ କି ହେଇଯିବ? 3 ପ୍ଲସ୍ 1 ହେଇଯିବ କେତେ? 3 ପ୍ଲସ୍ 1 4 ହେଇଯିବ। ତ ଗୋଟେ 4 ଆସିବ। ମୁଁ ଡାଇରେକ୍ଟଲି ବାହାର କରିପାରିବି ଆଲଫା ଇଣ୍ଟୁ ବିଟା ବା ଆଲଫା ପ୍ଲସ୍ ବିଟା ବା ଆଲଫା ଇଣ୍ଟୁ ବିଟା, ଯାହା କର, ଆଲଫା ପ୍ଲସ୍ ବିଟା ବା ଆଲଫା ଇଣ୍ଟୁ ବିଟା। ଏଠି ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଯଦି ମୁଁ ବାହାର କରେ, ଇଏ ହେବ ମାଇନସ୍ ବି ବାଇ ଏ। ତାମାନେ ମାଇନସ୍ 5 ବାଇ ଏ ହେଇଗଲା 5। ଏ ଯୋଉ ଏ ହେଇଗଲା କେତେ? 1। ତ ଇଏ ଛାଡ଼, ତ ଆଲଫା ଜାଗାରେ ଏଠି ପଡ଼ିଯିବ 1, ଇଏ ପଡ଼ିଯିବ 4। ତ ଆର ଭ୍ୟାଲୁ ଆସିଲା 5, 5 ଆସିବ ନା? ତ 5ର ଭ୍ୟାଲୁ ଯଦି 5, ତାମାନେ ଆମେ ଯାହା ମାନିଛ ସେଇଟା ସତ୍ୟ। 5ର ଭ୍ୟାଲୁ 5 ମାନେ ଆମେ ଯୋଉ 1 ଆଉ 4 ନେଇଛ, ସିଏ ବି ସେଠି ସାଟିସ୍ଫାଇ କରିବ। ତ ମୁଁ ଡାଇରେକ୍ଟଲି କ'ଣ କରିବି ନା ଏଠି ସି ବାଇ ଏ ବାହାର କରିଦେବି, ସି ଆଲଫା ବିଟା ବାହାର କରିଦେବି। ଆଲଫା ବିଟା ହେବ ସି ବାଇ ଏ। ତ ଆଲଫା ବିଟା ସି ବାଇ ଏ ମାନେ ଆଲଫାରେ ବିଟା ଗୁଣିଲେ 1 into 4 is equal to c by a ମାନେ p by 1। P by 1 ଲେଖିବା ଯା ନ ଲେଖିବା ସେଇଆ। ତ ପି is equal to ଆସିଗଲା କେତେ? 4। ଡାଇରେକ୍ଟଲି ଉତ୍ତର ବାହାରିବ p is equal to 4। Okay, next 8 number question. Number 8 question ହେଉଛି 2x square minus 5x plus 3 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ alpha square beta plus beta plus alpha beta square ମୂଲ୍ୟ ନିରୂପଣ କର। ତ ସେ ଦେଇଦେଇଛି ଅଲରେଡ଼ି। ଆମେ ଏଠାରେ ଲେଖିବା କ'ଣ ନା ମୂଳଦ୍ୱୟ କିଏ ଦେଇଛି? ମୂଳଦ୍ୱୟ ଯଥାକ୍ରମେ ସେ ଅଲରେଡ଼ି ଦେଇଛି, ଆଲଫା ଓ ବିଟା ଦେଇଦେଇଛି। ସେ କହୁଛି alpha square beta plus alpha beta square କେତେ ହେବ ବାହାର କରିବ। ତ ଡାଇରେକ୍ଟ ଲେଖ alpha square beta plus alpha beta square. ଏଠି ମୁଁ କ'ଣ କରିବି ନା ଏଠି ଆଲଫା ଦୁଇଟା ଅଛି, ମୁଁ ଆଲଫା ଗୋଟେ କମନ୍ ଆଣିପାରିବି। ବିଟା ବି ଏଠି ବିଟା ଦୁଇଟା ଅଛି, ତ ବିଟା ବି ଗୋଟେ କମନ୍ ଆଣିପାରିବି। ଆଉ ଏଠି ରହିଲା କିଏ? ଏଠି କେବଳ ଆଲଫା ରହିଗଲା, କାହିଁକିନା ଅଲରେଡ଼ି ବିଟା ପଳେଇ ଆସିଛି। ଏଠି ଆଲଫାରୁ ଦୁଇଟା ପଳେଇ ଆସିଛି, ଆଉ ଗୋଟେ ରହିଲା। ଏପଟେ ସେମ୍ ଟୁ ସେମ୍ ଆଉ ଗୋଟେ ବିଟା ରହିଲା। ବର୍ତ୍ତମାନ ଆମର ଆସିଗଲା ଆନ୍ସର। ଆଲଫାରେ ବିଟା ଗୁଣିଲେ ଆମେ କ'ଣ ଜାଣିଛନ୍ତି ନା c by a into alpha plus beta ହେଉଛି ମାଇନସ୍ ବି ବାଇ ଏ। ତ ସି ବାଇ ଏ ମାନେ କେତେ ହବ? ସି ହେଲା କେତେ? 3 ବାଇ ଏ ହେଇଗଲା କେତେ? 2 ଇଣ୍ଟୁ ମାଇନସ୍ ବି ବାଇ ମାନେ ଏଠି ମାଇନସ୍, ଏଠି ମାଇନସ୍, ତ କଟିକି ପ୍ଲସ୍ ହେଇଗଲା, ତ 5 ବାଇ 2। ତ ଇଏ ଆସିଗଲା 5 ତିରି 15 ଡିଭାଇଡେଡ୍ ବାଇ 4, ଆନ୍ସର ଆସିଗଲା। 8 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନକୁ ଯିବା। ଆଗକୁ ଲିଭେଇ। 9 ନମ୍ବର କ୍ୱେଶ୍ଚନରେ କହୁଛି ଇକ୍ୱେସନ ହେଉଛି 2x square minus 6x plus 3 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ଦେଇଛି। ତାହେଲେ ଲେଖିଦେବା ଏଇଠି ମୂଳଦ୍ୱୟ ଆଲଫା ଆଉ ବିଟା, ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ସେ କ'ଣ କ୍ୱେଶ୍ଚନ କହୁଛି? କହୁଛି alpha one, alpha plus one into beta plus one କେତେ ହେବ? Alpha plus one into beta plus ୱାନ୍ର answer କେତେ ଆସିବ? ଆମେ ସମସ୍ତେ ଛୁଆବେଳୁ ବଣ୍ଟନ ନିୟମ ପଢ଼ି ପଢ଼ିକି ଆସିଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି? ଆକୁ କ'ଣ କରିବି? ଖୋଲା ହେଇକି ଅଛି, ତାକୁ ଗୁଣିଦେବି। ଗୁଣିଦେଲେ କ'ଣ ହବ ନା alpha into beta plus one plus a one into beta plus one. Okay, ତ ଆଲଫାରେ ବିଟା ଗୁଣା ହେଇଗଲା, ପ୍ଲସ୍ ଆଲଫାରେ ୱାନ୍ ଗୁଣିଲେ ଆଲଫା, ପ୍ଲସ୍ ଏ ୱାନ୍ ଗୁଣିଆ ଯା ନ ଗୁଣିଆ ଆସିବା ବିଟା ପ୍ଲସ୍ ୱାନ୍। ବର୍ତ୍ତମାନ ଆସିଗଲା ଆଲଫା ବିଟାର ଫର୍ମୁଲା ହେବ c by a, alpha into beta minus b by a plus 1। C by a ମାନେ କେତେ? ଏଠି ସି କିଏ? ଏଠି 3, ଏ ହେଉଛି 2। ତ ଇଏ ହେଲା 3 ବାଇ 2, ଇଏ plus minus minus, b by a 6 by 2। ତ ମାଇନସ୍ ଇଏ ବି ପ୍ଲସ୍ ହେଇଗଲା, କାହିଁକିନା ଅଲରେଡ଼ି ସେଠି କଟିଯିବ। 6 ବାଇ 2 ପ୍ଲସ୍ 1। ତ ଇଏ ଟୋଟାଲ ହେଇଗଲା, ତଳ ସେମ୍ ଉପର କ'ଣ ମିଶିବ, 6 3 9 ବାଇ 2 ପ୍ଲସ୍ 1। ଇଏ ହେବ କେତେ? 11 ବାଇ 2 ଆନ୍ସର୍ ହେଇଯିବ, ସରି, 10 ବାଇ 2 ମାନେ 5, ସରି, ହଁ ଠିକ୍ ଅଛି, 11 ବାଇ 2, 11 ବାଇ 2 9 ନମ୍ବର କ୍ୱେଶ୍ଚନର ଆନ୍ସର୍ ଆସିଯିବ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ 10 ନମ୍ବର। ଆଜି ପାଇଁ କ୍ଲାସ୍ ଏତିକି ରହିବ, 10 ନମ୍ବର ଯାଏଁ କ୍ଲାସ୍ ସୀମିତ ରହିବ। 10 ନମ୍ବର କ୍ୱେଶ୍ଚନ ହେଉଛି 2x square minus p plus 1 into x plus p minus 1 is equal to 0। ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। ଲେଟ୍ ମୂଳଦ୍ୱୟ କିଏ? ମୂଳଦ୍ୱୟ ଆଲଫା ଓ ବିଟା। ପ୍ରଶ୍ନାନୁସାରେ କ୍ୱେଶ୍ଚନ କହୁଛି ମୂଳଦ୍ୱୟର ଅନ୍ତର ଯାହା ହବ ତା ଗୁଣଫଳ ବି ସେମ୍ ଟୁ ସେମ୍ ହେବ। ତାର ଅନ୍ତର ମାନେ alpha minus beta is equal to alpha into beta। Alpha minus beta ଯାହା ହବ, ଆଲଫା ବିଟା ବି ସେଇଆ ହବ। ତାହେଲେ ପି ର ମାନ ନିର୍ଣ୍ଣୟ କର। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା କେତେ ବାହାର କରିବା। Alpha plus beta, alpha plus beta ହବ ମାଇନସ୍ ବି ବାଇ ଏ। ତ ଇଏ ମାଇନସ୍ ବି ବାଇ ଏ। ତ ଫର୍ମୁଲା ପକେଇଲେ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ପ୍ଲସ୍ ହେଇଗଲା। ତ ବି ହେଇଗଲା କି p plus 1, p plus 1 by a ହେଇଗଲା 2। Okay, implies alpha plus beta is equal to ହେଇଗଲା p plus 1 by 2 ଆସିଗଲା। ତାପରେ କ'ଣ ତ କରିବା ନା ଆଲଫାରେ ବିଟା ବାହାର କରିବା। ଆଲଫା ବିଟା ବାହାର କରିବା। ଆଲଫା ବିଟା, ଆଲଫା ବିଟା ହବ c by a। That's implies ନ ଦିଅ, ଏଠି କର, ଇଏ ହବ ସି ବାଇ ଏ। ସି ହେଲା ପି ମାଇନସ୍ 1, ଏଇ ଯୋଉ ହେଇଛି c p minus 1 by 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଆସିବ କ'ଣ ନା ଆଲଫା ମାଇନସ୍ ବିଟା, ଆକୁ ବି ଆମେ ଲେଖିପାରିବା p minus 1 by 2, 100% ଲେଖିପାରିବା। ଇଏ alpha plus beta p plus 1 by 2, alpha minus beta p minus 1 by 2 ଯୋଉ ଆସିଲା। ବର୍ତ୍ତମାନ ସେ କହୁଛି ପି ର ମୂଲ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି, ଦୁଇଟା ଇକ୍ୱେସନ ଆସିଲା। ତ ଇଏ ହେଲା ଇକ୍ୱେସନ ନମ୍ବର 1, ଇଏ ହେଉଛି ଇକ୍ୱେସନ ନମ୍ବର 2। ମୁଁ କ'ଣ କରିବି? ଇକ୍ୱେସନ ଦୁଇଟାକୁ ପ୍ଲସ୍ କରିବି, ମିଶେଇ ଦେବି। ମିଶେଇ ଦେଲେ ଇଏ ହବ କ'ଣ ନା ଇକ୍ୱେସନ 1 ଓ 2କୁ ଯୋଗ କଲେ alpha plus beta is equal to alpha plus beta plus alpha minus beta is equal to p plus 1 by 2 plus p minus 1 by 2। ବର୍ତ୍ତମାନ ବିଟାରେ ବିଟା କ୍ୟାନସଲ ହେଇଗଲା, ଇଏ ହେଇଗଲା 2 alpha is equal to ଆଲଫାରେ ଆଲଫା ମିଶିଲା 2 ଆଲଫା, ଇଏ ତଳ ସେମ୍ ଅଛି, ଉପର ଯାହା ଥିବ ସେଇଆ ମିଶିଯିବ, p plus 1 plus p minus 1, 1 1 ହେଇଗଲା କ୍ୟାନସଲ। ବର୍ତ୍ତମାନ 2 ଆଲଫା is equal to ହେଇଗଲା 2p by 2, 2p by 2, 2 2 ବି କ'ଣ ହେଇଗଲା? କ୍ୟାନସଲ ହେଇଗଲା। ବର୍ତ୍ତମାନ ଆଲଫା is equal to କ'ଣ ହେଲା ନା ପି ବାଇ ଟୁ ଆସିଲା। ଆଲଫାର ଭ୍ୟାଲୁ ଆସିଗଲା ପି ବାଇ ଟୁ। ଯଦି ଆଲଫାର ଭ୍ୟାଲୁ ପି ବାଇ ଟୁ, ତାହେଲେ ବିଟାର ଭ୍ୟାଲୁ କେତେ ହେବ? ବର୍ତ୍ତମାନ ଏଇଠି କ'ଣ କରିବା? ଯେମିତି ମିଶେଇଲ ସେମିତି ଫେଡ଼ି ପାରିବା, ନହେଲେ ଏଇଠି ଇକ୍ୱେସନ୍ ୱାନ୍ରେ ପକେଇଦେଲେ ବି ହେବ। ଇକ୍ୱେସନ୍ ୱାନ୍ରେ ଆଲଫାର ମୂଲ୍ୟ ପ୍ରୟୋଗ କଲେ, ଆଲଫା ଜାଗାରେ ପକେଇବା p by 2, p by 2 plus beta is equal to p plus 1 by 2. Okay, ବର୍ତ୍ତମାନ ବିଟା ବିଟା ରହିଲା, ଇଏ ହେଲା p plus 1 by 2 minus ଇଏ p by 2. Okay, ତ ଏଠି is equal to ହେଇଗଲା, ଇଏ ତଳ ସେମ୍ ଅଛି, ତ ଇଏ ହେଲା p plus 1 minus p, minus p minus p କଟିଗଲା, ପ୍ଲସ୍ p minus p, ତ ବଳିଲା 1 by 2। ବିଟାର ଭ୍ୟାଲୁ ଆସିଗଲା 1 by 2। ବର୍ତ୍ତମାନ ମୁଁ ଆଲଫା ଆଉ ବିଟାକୁ ଯଦି ଆ ଦେହରେ ପକେଇବି, ଏକ୍ସ ପି ର ମୂଲ୍ୟ ବାହାର କରିବା ପାଇଁ ଆଲଫା ବିଟାରେ ପକେଇବି, ଆଲଫା ବିଟାରେ, ତ ଇଏ ହବ ସି ବାଇ ଏ। ଠିକ ଅଛି। ତ ଏ ଯୋଉ alpha into beta is equal to c by a, c by a ମାନେ କେତେ ଥିଲା? P minus 1 by 2। ତ ଆଲଫା ଜାଗାରେ କେତେ ପଡ଼ିବ ନା ପି ବାଇ ଟୁ, ବିଟା ଜାଗାରେ କେତେ ପଡ଼ିବ? 1 by 2 is equal to p minus 1 by 2। ବର୍ତ୍ତମାନ ଇଏ ଇମ୍ପ୍ଲାଇଜ୍ ଇଏ ହେଲା p by 4, p by 4 is equal to p minus 1 by 2. Okay. Implies you have a p by 4, p by 4 ନ ରଖି p is equal to ये 4 ସେପଟକୁ ପଳେଇଲା, 4 into p minus 1 by 2। ତ ଏଠି 2 ରେ କାଟିଲେ ଇଏ ଦୁଇ ଥର ପଳେଇଲା, କଟିଗଲା। କେମିତି ହେଲା ଦେଖ, ବୁଝ ଆଉଥରେ। ଇଏ ଯୋଉ ଆସିଲା, ଏ ଯୋଉ 4 ସେପଟକୁ ଯାଇ ଗୁଣା ହେଇଗଲା, 4 into p minus 1 by 2। ଇଏ 2 ଦୁନେ 4 କଟିଗଲା, p is equal to 2p minus 1 implies ଇଏ 2p ସେକଡ଼େ ଥାଉ, ଇଏ p ଏକଡ଼େ ଯାଇ ଫେଡ଼ା ହେଇଗଲା, ଇଏ ଏପଟକୁ ପଳେଇ ଆସିଲେ ହେଇଗଲା 1 ପ୍ଲସ୍ ଆସିଗଲା, ତ p ର ଭ୍ୟାଲୁ ଆସିଗଲା 1। P ର ଭ୍ୟାଲୁ କେତେ ଆସିଗଲା ନା 1 ଆସିଗଲା। ଏମିତି ଆମେ କରିପାରିବା। ଓକେ, ତ ଆଜି ପାଇଁ ଏତିକି। ଏ କୋଶ୍ଚେନକୁ ସବୁ ଭଲସେ ପ୍ରାକ୍ଟିସ୍ କରିବ, ପ୍ଲସ୍ ତୁମ ନୋଟ୍ସ ଖାତାରେ ଉଠେଇବ। ଭଲସେ ପ୍ରାକ୍ଟିସ୍ କଲେ ଯାଇକି ତୁମେ ଥରୋଲି କମ୍ପ୍ଲିଟ୍ ହେଇପାରିବ ଏବଂ ନିଜର ଆବିଲିଟି ଆଉ ପ୍ଲସ୍ କ୍ୟାଲକୁଲେସନ୍ ସ୍ପିଡ଼ ବି ବଢ଼ିବ ଯେତେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଜି ପାଇଁ ଏତିକି। Thank you, ଧନ୍ୟବାଦ, ଟେକ୍ କେୟାର।